କରୁଛେ ଆମର୍ ଚ୍ୟାନେଲ୍ରେ। ଆଜି ମୁଇଁ ନୂଆ ଜାଗାକେ ଗୋଟେ ବୁଲବାର୍ ଲାଗି ଆସିଛେ, ଯେନ୍ଟାକି ଆମର୍ ଗାଁ ଏ କ୍ଷେତ ଗାଁ। କ୍ଷେତ ଗାଁ କହେସନ୍, ଏଇଟା ତରଭା ପାଖେ ପାଲି ଗାଁ କୁହାଯାଏସି। ଆମେ ଏଟାକେ କ୍ଷେତ ଗାଁ ବୋଲି କହେସୁଁ। ଆମର୍ ଘର୍ ଇନ ଅଛେ, ଆମର୍ ବଡ଼ବାପା ଘର୍ ଇନ ଅଛନ୍ ସବୁ। ତ ଏଇଟା ହଉଛେ ଆମର୍ ଏରିଆ, ଆମ ଜାଗା ଏଇଟା। ଏଇଟା ଗଭର୍ଣ୍ଣମେଣ୍ଟ କାଣା କରିଛେ, ମାୟା ଗଛ ମାନେ ଜଗେଇ ଦେଇଛେ। ହଁ, ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ। ଗାଁର ଭ୍ୟୁ ଟିକେ ଦେଖାମି ବୋଲିନା ସମସ୍ତଙ୍କୁ ମୁଇଁ ଏଇଟା ବ୍ଲଗ୍ ବନଉଛେ। ଏଇଟା ମୋର୍ ଲାଗି ବି ଗୋଟେ ନୂଆ ଗାଁ ଏ, ମତେ ବହୁତ ଭଲ ଲାଗଲା ଏଇତାର ଭ୍ୟୁ ମାନେ। ଆସିଲା ବେଳେ ଏତେ ସୁନ୍ଦର ଜାଗା ଯେ କାଁ କହେମି। ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଏଇ ଗାଁର ଦୃଶ୍ୟକେ।
ଚାଲୁନ୍ ଯିମା ଏଇଟା ବୁଲବାର୍ ଲାଗି ଘର ଆଡ଼େ ଯିମା। ଦେଖୁନ୍ କେତେ ସୁନ୍ଦର ଜାଗା ହେଇଛେ ଯେ। ଆଉ ଏଇଟା ସାଇଡ଼୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଆଉ ବଡ଼ାପାର କୁକୁଡ଼ା ଫାର୍ମ ଏଇଟା ଅଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖୁନ୍, ଏଇଟା ସିଧାରେ ଯେନ୍ ଦିଶୁଛେ।
ଆଉ ଏନ୍ତା ଜାଗା ଆସବାର୍ ଲାଗି ବହୁତ କମ୍ ଅପରଚ୍ୟୁନିଟି ମିଲ୍ସି ଆମକୁ ମାନଙ୍କୁ, ଯେହେତୁ ଆମେ ଟାଉନ୍ ମାନକେ ରହୁଛନ୍। ତ ଏନ୍ତା ଗାଁର ଦୃଶ୍ୟ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ଗାଁର ମାହୋଲଟା ଯେନ୍ ପୁରା ଫ୍ରେଶ୍ ଅକ୍ସିଜେନ୍ଟା ବହୁତ ଭଲ ଲାଗ୍ସି। ତ ଆପଣମାନଙ୍କର ବି ଗାଁ ମାନେ ଯଦି ଅଛି ବୋଲେ ଗାଁକେ କେତେବେଳେ ଯାଇକିନା ଏନ୍ତା ଟାଇମ୍ ସ୍ପେଣ୍ଡ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଗଭର୍ଣ୍ଣମେଣ୍ଟ ଏଇଟା ବି ପ୍ରୋଭାଇଡ଼ କରିଛେ। ଏଇ କୁଆଁରୁ ପାଣି ଏଇଟା ଦିଆହେସି ଗଛମାନଙ୍କୁ, ମାୟା ଗଛକେ ଦିଆହେସି ସବୁ। ଏଥର ଲାଗି ଲୋକ ରଖା ହେଇଛେ। ଏଇଟା ଆମର ଘରକେ ଆମେ ଏଇଟା ଏଣ୍ଟ୍ରି କଲା। ଦେଖୁନ୍, ଏଇଟା ଆମର ଫାଷ୍ଟରୁ ବଗିଚା ଅଛି, ଆମ୍ବ ମାନେ ଅଛି, ଏଇଟା ଆମ୍ବ ଗଛ ମାନେ, ଆମ୍ବ ଗଛ, ସିଆଡ଼େ କଦଳୀ ଗଛ ଅଛି। ଏନ୍ତା କରିକିନା ଗଛ ମାନେ ଅଛି। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ପୁରା ଛାଇ ଛାଇ ପିକନିକ୍ ସ୍ପଟ୍ ବାଗି ଲାଗୁଛେ। ତ ଆସୁନ୍ ଆମ ଘର ଆଡ଼େ ଯିମା।
ଦେଖୁନ୍, ପୁରା ଛାଇ ଛାଇ ହେଇକିନା ମାନେ ଗଛର ଏଇଟା ଟିକେ ଟିକେ ମାନେ ସୂର୍ଯ୍ୟ କିରଣ ପଡୁଥିଲା ମଝିରେ ମଝିରେ। ଏମିତି ହେଇକିନା ଛାଇ ଆଉ ସୂର୍ଯ୍ୟ କିରଣର ଟିକେ ଟିକେ ଆଲୋକରେ ବହୁତ ସୁନ୍ଦର ଲାଗୁଥିଲା। ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ଗାଁକେ ଯାଇଥିଲି, ମୁଇଁ ଦେଖି ନେଇଥାଇ। ସମସ୍ତେ ଖାଲି କହୁଥିଲେ ଏତ୍କି ସୁନ୍ଦର ଏ ଜାଗା ବୋଲିକିନା, କିନ୍ତୁ ଆଜି ଦେଖିଲି ବି ବହୁତ ଭଲ ଲାଗିଲା ମୋତେ। ଏଇଟା ପୁରା ଆମର ବଗିଚା ଏଇଟା ଏ। ଏଇଟା ଘରର ବ୍ୟାକ୍ ସାଇଡ଼୍ରେ ଏନ୍ତା ସବୁ ଅଛି। ଏଇଟା ଦେଖୁନ୍, ବାଉଁଶ ଗଛ ମାନେ ବହୁତ ବଢ଼ିଆ ଲାଗୁଥିଲା, ମାନେ ମତେ ଏନୁ ରହିଯିବାର ଲାଗି ଇଚ୍ଛା ଲାଗୁଥିଲା। ଏଇଟା ସବୁ ଭୋଜି କରାହଉଥିଲା, ତ ଆମ ନାନୀ ମାନେ ସବୁ ଏଇଟା ବନଉଥିଲେ। ତ ଆମେ ସମସ୍ତେ ଏଇଟା ବସିକିନା ଖାଉଥିଲେ। ଏଇଟା ଏନ୍ତା ଗପସପ୍ ଚାଲିଥିଲା, ଗଛ ତଲେ ହିଁ ଆମେ ଏନ୍ତା ଖାଉଥିଲୁ। ଆଉ ମୋର୍ ହଜବେଣ୍ଡ ଏଇଟା ଖାଉଛନ୍ ଦେଖୁନ୍, ଆଉ ସିଆଡ଼େ ଦାଦା ବସିଛନ୍, ଏଇଟା ନାନୀ ବାଢ଼ୁଛନ୍ ସବୁ। ଏଇଟା ମୋର୍ ପିଉସୀ ଆଉ ନାନୀ ତାଙ୍କ ସାଙ୍ଗେ ଏଇଟା କଥା ଲାଗୁଥିଲେ। ତ ଏଇଟା ଆମେ କାଣା ଖାନା ପିନା କରି ସାରିଲା ପରେ ଜଲଜିରା ପାଏନ୍ ବନେଇଥିଲୁ। ସବୁ ଛୁଆମାନେ ଏଇଟା ପିଇବାର୍ ଲାଗି ଆସିଯାଇଥିଲେ ନ। ଆଉ ସରିଲା ପରେ ଭୋଜି ଏଇଟା କାଣା ହେଇଥିଲା, ନାନୀ ଘରକୁ ଯିବାର ଥିଲା ସୁନ୍ଦରଗଡ଼, ତ ନାନୀ ଘର ବାହାରିକିନା ଏଇଟା ପଳଉଥିଲେ। ରାତି ନହେଲେ ଲେଟ୍ ହେଇଯିବା ବୋଲିକିନା ଏଇନୁ ଗଲାବେଳେ।
ଏଇଟା ଆମେ ଘରୁ ବାହାରିକିନା ପଳେଇ ଆସିଲୁନ। ଆମ ପିଉସୀ ଘର ତ ସବୁ ଗଲେ, ପିଉସୀର ବୋହୂ ଘର ସବୁ ଗଲେ। ଆମେ ବି ଏଇଟା ବାହାରିକିନା ଯାଉଛୁ, ଏଇଟା ବଲାଙ୍ଗୀର ଯାଉଛୁ। ତ ଏଇଟା ବାଟେ ଆମର ବନ୍ଧ ଗୋଟେ ଏଇଟା ଯେନ୍ଟାକି ଅଛେ ଏଇ ଗାଁରେ। ଇ ବନ୍ଧଟା ହଉଛି ଆମର୍ ବନ୍ଧ ଏ, ଯେନ୍ଟା ଗଭର୍ଣ୍ଣମେଣ୍ଟ କି ଆମ ଜେଜେବାପା ଦେଇ ଦେଇଥିଲେ ହେତ୍କି ବେଳେ।
ଆମେ ଏଇଟା ସନସେଟ୍ ଟିକେ ଦେଖିଲା ପରେ ଆମେ ଏଇଟା ବଲାଙ୍ଗୀରକେ ବାହାରି ଯାଇଥିଲୁ ଘର ଆଡ଼େ। ତ ରାସ୍ତାରେ ଗଲାବେଳେ ମୁଇଁ କିଛି କିଛି ଭ୍ୟୁ ଦେଖୁଛେ ଆପଣମାନଙ୍କୁ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ସନସେଟ୍ ଏଇଟା ହଉଥିଲା, ଟିକେ ଟିକେ ସନ୍ଧ୍ୟା ଆସୁଥିଲା, ତ ବହୁତ ବଢ଼ିଆ ଦିଶୁଥିଲା ଏଇ ଜାଗା ମାନେ। ଆଉ ରାସ୍ତାରେ ଗଲାବେଳେ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହୁନ। ରାସ୍ତା ପୁରା ବହୁତ ଭଲ ରାସ୍ତା ବି ଏ, ମାନେ ଗାଁ ମାନଙ୍କର ରାସ୍ତା ଯେନ୍ ଆଜିକାଲି ନୂଆ ବନା ହଉଛେ, ବହୁତ ବଢ଼ିଆ ଲାଗୁଛି ଯିବା ଆସିବାର୍ ଲାଗି। ସାଇଡ଼୍ ସାଇଡ଼୍ରେ ଏନ୍ତା ଜମି ମାନେ, ଚାଷ ଜମି ମାନେ ଦେଖିକିନା। ଦେଖୁନ୍, ଏଇଟା ତରଭା ମାନେ ହେଇ ଜାଗାରୁ ଏଇଟା କଟାପାଲିର ଏଇଟା ବୋର୍ଡ଼ ଲାଗିଥିଲା। ତାରପରେ ଏଇଟା ଆମେ ତରଭା ଆଡ଼େ ବାହାରି ଯାଇଥିଲୁ। ମାନେ ପୁରା ରାସ୍ତାକେ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ଗଲାବେଳେ ଦେଖବାର୍ ଲାଗି ଜାଗା ମାନେ। ତ ଆପଣମାନେ ଏନ୍ଜୟ କରୁନ୍ ରାସ୍ତାକେ ଟିକେ। ଆମ ସାମ୍ନାରେ ମୋର ଆଉ ଗୋଟେ ନାନୀ ଆଉ ବଡ଼ବାପା ବି ଏଇଟା ବାହାରି ଯାଇଥିଲେ। ତ ଏଇଟା ଆମ ନାନୀ ଆଉ ବଡ଼ବାପା ଯାଉଛନ୍। ଆଉ ଦେଖୁନ୍, ଛେଲ୍ ମାନେ ଏଇଟା ସବୁ ଚରେଇକିନା ସବୁ ଆସୁଛନ୍। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ସେଥିର୍ଲାଗି। ଆଉ ଏଇଟା ନାନୀ ଆଉ ବଡ଼ବାପା ଯାଉଛନ୍, ସେମାନେ ବି ତରଭା ଯାଉଥିଲେ। ଏଇଟା ଓଭରବ୍ରିଜ୍ ଯେନ୍ ଏବେ ଯାଇଛେ, ଏଇଟା ରେଲୱେ ଲାଇନ୍ ଯାଇଛେ, ସେଟା ଆମେ ଦେଖୁଥିଲୁ। ଏଇଟା ସେ ପାଖେ ଆମ ଜାଗା ଗୋଟେ ଅଛି, ତ ସେଇଟା ଦେଖଉଥିଲେ ମୋତେ ମୋର ହଜବେଣ୍ଡ ଏଇଟା।
ଦେଖୁନ୍, ସନସେଟ୍ କେତେ ସୁନ୍ଦର ଲାଗୁଛେ ଯେ, ମାନେ ବହୁତ ବଡ଼ ଏନ୍ତା ସୂର୍ଯ୍ୟ ଦିଶୁଥାନ୍, ପୁରା ପାଖୁ ଦେଖିଲା ବାଗି ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଜାଗା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ। ପାଖେ ଗୋଟେ ଛୋଟ ବନ୍ଧଟେ ଏଇଟା ପଡ଼ିଥିଲା। ଏଇଟା ଗୋଟେ ପାର୍କ ଆଏ, ଯେନ୍ଟା କି କଣ୍ଟାପାଲି ଆଉ ଆମ ତରଭାର ମଝିରେ ଅଛେ।
ଏଇଟା ଆମେ ତରଭା ପହଞ୍ଚି ଗଲୁନ। ତ ଆଜିର ବ୍ଲଗ୍ ମୁଇଁ ଏତ୍କିରେ ହିଁ ଏଣ୍ଡ କରୁଛେଁ। ଆଜି ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ ଲାଗଲା ବେଲେ please like, share and subscribe କରୁନ୍।